ମୁଁ ସ୍ୱପ୍ନା, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ମୁଁ ବାହାରିଛି ଆମ ଜେଜେମା ଘରକୁ। ମୁଁ ଆସିକି 4 ଦିନ 5 ଦିନ ହେଲାଣି ଆସିଲି, ମୋ ଜେଜେମା ଘରକୁ ଯାଇନି, ମାନେ ଆମ ନିଜ ଘର ଯେଉଁଟା ଆମ ପୁରୁଣା ଘର ଯାଇନି। ଏବେ ବାହାରିଛି ଯିବି ବୋଲି। ଆଉ ମୋ ପିଇସି ନାନୀ ଆଜି ସକାଳୁ ଆସିଥିଲେ, ମାନେ ମୋ ବାପାଙ୍କ ବଡ଼ ଭଉଣୀ ଆମ ଘରେ ଥିଲେ। ତ ତାର ମୋର ଆଉ ମୋର ବଡ଼ ପୁଅ ପଳେଇଛି ତା ମାଇଁ ସାଙ୍ଗରେ ଆଗରେ, ଆଉ ମୋ ସାନ ପୁଅ, ମୋ ପିଇସି ନାନୀ ଆଉ ମୁଁ, ଆମେ ତିନି ଜଣ ଯାକ ଅଟୋରେ ବସିକି ଯିବୁ ଜେଜେମା ଘରକୁ। ଏଇଠି ପାଖରେ ଜେଜେମା ଘର। ଆଉ ଆମେ ଯାଉଛୁ ବୁଢ଼ୀ ଘରକୁ। ଇଏ ହେଉଛି ମୋ ନାନା, ମୋ ପିଇସି, ବଡ଼ ପିଇସି। ଘରେ କିଏ ଅଛ ନା ନାଇଁ? ଅଛ? ହଉ, ଏଇଠି ମୁଣ୍ଡିଆ ମାଇଲି। ମୁଁ ଏଇଠି ମୁଣ୍ଡିଆ ମାଇଲି ଆଉ ଥରେ।
ବାବୁ ଏଠି ମୁଣ୍ଡିଆ ମତେ ମାରିଦିଲ।
ମୋ ଜେଜେମା।
ନା, ମୁଁ ବସା
ଜେଜେମା ମୋ ଉପରେ ରାଗିଛି, ମୁଁ 3-4 ଦିନ ହେଲାଣି ଆସିଲିଣି, ଏଠିକି ଆସିନି ବୋଲି।
ଜେଜେ ଡାକୁଛନ୍ତି ବେ, ଦାଣ୍ଡରେ ଠିଆ ହେଇଛନ୍ତି।
କିଏ ଡାକୁଛି?
ବୁଢ଼ୀ ଅନଉନା, ଅନଉନା। ଏ ମୋ ଭଉଣୀ, ମୋ ଦାଦାଙ୍କ ଝିଅ।
ମାମା ଆସିନି? ପାଣି ପିଇ ପିଇକି ରହିବୁ ନା କଣ? ମାଛ ଖାଇବୁନି? ତୋ ସକାଶେ ମୁଁ ଆଇଲି। ମାଛ ଟିକେ ଭାତ ମୁଁ ସାଧାରେ ଖାଉଛି। ନା ମ, ସିଏ ନୁହଁ, ତା ବାପା ନୁହଁ କି ମୋର ଆଇଁଷ।
ନାଇଁ, ମାମୁଁ ଘର ସମସ୍ତଙ୍କର।
ସେଇ ଭାତରେ ପାଣି ପୁରେଇକି ଦବ। ସୋନି, ଟିକେ ଲେମ୍ବୁ ଦେ। ଅଛି?
ହଁ, ଲେମ୍ବୁ ଅଛି। ନହେଲେ ଏଠି ଲେମ୍ବୁ ଭଲ ନାହିଁ, ଆଣେ ଲେମ୍ବୁ, ଲେମ୍ବୁ କଞ୍ଚା ଲଙ୍କା ଟିକେ ଦେ। କଥା କହିଥିଲେ ଆମର ଆଉ ନାହିଁ।
ତମକୁ ଟିକେ ଖା। ତୁ ଭାଇ।
ନା।
ଗାଲେଇକି ପଡ଼ି ମୋ ଜେଜେମା ଘର। ମୁଁ ଆସି ଏଠି ଶୋଇଛି। ଆଉ ଏଇଟା ମୋର ଜନ୍ମସ୍ଥାନ, ମାନେ ମୋ ବାପାଙ୍କ ମାମୁଁ ଘର। ଏଇଟା ଆମ ଘର। ଆଉ ମୁଁ ଏଇଠି ଜନ୍ମ ହେଇଛି, ଏ ଘରେ ବଡ଼ ହେଇଛି, ଏ ଘରେ ମୁଁ ପାଠ ପଢ଼ିଛି, ଏ ଘରେ ସବୁ। ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ିଲି, ଆମେ ନୂଆ ଘରକୁ ଆମେ ଗଲୁ। ଏ ଘର ଆଗେ ଏମିତି ନଥିଲା, ପୁରୁଣା ଥିଲା। ଏବେ ସବୁ ନୂଆ ମାର୍ବଲ ପକେଇକି, ପୁଟି କାମ କରିକି ଏମିତି କବର୍ଡ଼ ସିଷ୍ଟମ୍ ସବୁ କରିଛନ୍ତି। ଆଗେ ପୁରୁଣା କାଳିଆ ଥାକ ଫାକ ଥିଲା ଏମିତି। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ସନ୍ଧ୍ୟା ତ ଦିଆ କେତେବେଳୁ ସରିଲାଣି। ଆଉ ମୁଁ ଶୋଇପଡ଼ିଥିଲି ଖରାବେଳେ। ଆଉ ମୁଁ ଯେଉଁ ଯାଇଥିଲି ସେପଟ ଘରକୁ, ସିଏ ହେଉଛି ଆମ ବାପାଙ୍କ ନିଜ ଘର। ସେଠି ମୋ ଖୁଡ଼ି ମୋତେ ଖାଇବାକୁ ଦେଲେ ଆଉ ସଜ ପଖାଳ ଆଉ ପୋହଳା ମାଛ ବେସର, ବହୁତ ହି ଟେଷ୍ଟି ହେଇଥିଲା। ମୋତେ ଡାକିଲେ ତ ମୁଁ ଆଉ ତାଙ୍କ ମନ କଷ୍ଟ ନ ଦେଇକି ସେଠି ଖାଇଲି। ଆଉ ମୋ ସାନ ପଟେ ଟିକେ ଆଇଁଷ ଖାଇବା ଭଲ ପାଏ, ତ ସେପଟେ ଯାଇକି ଖାଇଲୁ। ଆଉ ଏଠି ଆମର ଯେହେତୁ ଅଧିବାସ ରାତିରେ ହେବ, ସେଥିପାଇଁ ଆଇଁଷ ହେଇନଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେ, ମୋ ବାପାଙ୍କର ବଡ଼ ମାମୁଁ। ସିଏ ବାପାଙ୍କ ବଡ଼ ମାମୁଁ, କେବଳ ବାପାଙ୍କ ପାଇଁ ସେ, କିନ୍ତୁ ମୋ ମାଆ ତାଙ୍କୁ ବାପା ବୋଲି ଡାକେ ଆଉ ଆମେମାନେ ଜେଜେ ବୋଲି ଡାକୁ। ଆଉ ଅଷ୍ଟପ୍ରହରୀ ନୁହେଁ, ଆଜି ଅଧିବାସ, କଳସ ବସିବ, ପୂଜା ଷ୍ଟାର୍ଟ ହେବ, ମାନେ ଭୋରୁ ଭୋରୁ ନାମ ଧରା ହେବ। ଯେଉଁ ଟାଇମ୍ରେ କି ମୁଁ ଏଠି ନଥିବି, ମୁଁ ସେପଟ ଘରେ ଶୋଇବା ପାଇଁ ଯିବି ନୂଆ ବଜାରରେ, ଆଉ ଏଠି ପୂଜା ହେବ। ଆଉ
ପୂଜା ଚାଲିଛି।
ଖାଇବାକୁ ଦିଅ ନା ଦବ ନାହିଁ?
ବାବା, କଣ ଇଟା ଦଉଛୁ?
ଆଉ ରସି ବନ୍ଧା ହବନି।
ଏଇଟା ଦେ।
ନା, ଦେ ଦେ, ଥାଉ।
କାହିଁକି? ଭଲ ନା।
ହଁ, କହ। ଆଉ କଣ କହ?
ଆଉ
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି ତ? ଦେଖା, ଆମର ଅଟୋ ପରି ହଉଛି।
ଦେଖାଉଛି ନା।
ଗୋଟା ଗୋଟା ହେଲା କଣ ଫୁଲ ଟାଙ୍ଗିବୁ ନା କଣ?
ସର୍ବବିଜୟ ପୂଜାର ତାନ୍ତ୍ରିକ ଉପଚାରରେ ଆହୁତି ଦିଆ ପୂଜା ହେବ, ବୁଝିଲେ କି? ମୁଁ ସେଇଠୁ ତ ଏତିକି ତ ତାଙ୍କ ସହିତ କଥାବାର୍ତ୍ତା ଭଲ ମନ୍ଦ ହବା ଭିତରେ କୂପ ଶୁଣିଲା ଚଗଲା ଭାଇନା, ସିଏ ହେଉଛି ଅଖିଆ ରାୟ ପଟ ଲୋକ। ଇଏ ବି ମୋତେ ପ୍ରତିବାଧା କରିଥିଲେ, ତୁମେ ଆଙ୍କ କାମ କରନି।
ଏଠି ସବୁ କୀର୍ତ୍ତନିଆ ବସିଛନ୍ତି। ଆଉ ଆମ ଅଷ୍ଟପ୍ରହରୀ ଯିଏ ପୂଜା କରିବେ ସେ ଭାଇନା, ମାନେ ନନା, ସିଏ ବି ସେଠି ବସିକି ତାଙ୍କ ସହିତ ଚାହା ପିଉଛନ୍ତି। ଆଉ ଚୁଡ଼ା ଭଜା, ମିକ୍ସଚର୍ ଏମିତି ସବୁ କ'ଣ ଟିଫିନ୍ କରୁଛନ୍ତି। ଆଉ
ହଁ, ନନା ଆଇଲେଣି।
ପୂଜା ସାମଗ୍ରୀ ସବୁ ଥୁଆ ହେଇଛି।
ସେ ଭିତରକୁ
କେମିତି କଣ ଚାଲିଛି ହାଲଚାଲ?
ମୋ ପୁଅ କେତେ କାମ କରୁଛି।
ହଁ, ତୋ ପୁଅ କାମ, ଦୁନିଆ କାମ କଲାଣି ସେ ଆସିକି।
ମାମା କଣ ପାଟି କରିବ? ମାମା କିଛି କହିବେନି ମ।
ଏଇଟା ଦରକାର, ଏଇଟା ସର୍ଟ ହେଇଗଲାଣି କଣ? ଏଇଟା ଅଛି, ଅଛି। ହଁ, ଆଉ ଏଇଟା କାଇଁ? ଅଛି, ଅଛି।
ଏଇଟା ହେଉଛି ବାପାଙ୍କର ସାନ ମାମୁଙ୍କ ଘର ଉପରେ, ମାନେ ବଡ଼ ମାମୁଁ ତଳେ ରହନ୍ତି ଆଉ ଉପରେ ସାନ ମାମୁଁ ରହନ୍ତି। ଏଇଟା ତାଙ୍କ ଘର। ଆଉ ତିନିତାଲା ଉପରେ ପୂଜା ହୁଏ ଅଷ୍ଟପ୍ରହରୀରେ। ଚକାଚକି ହେଇକି।
ବରା ଦେବି? ହଁ ଧନ।
ବରା ଖାଇବ?
ବରା ଖାଇବ?
ନିଅ।
ନିଅ ବରା, ପ୍ଲେଟରେ ଦଉଛି, ପ୍ଲେଟରେ ଦେବି ଧନ। ବସିକି ଖାଇବ ସେଠି ଜେଜେମା।
ଆଉ ତୁ ଚୁଡ଼ା କ୍ଷୀରି ଖାଇବୁ ନାଇଁ ନା? ମୁଁ କାହିଁ କ୍ଷୀର ପକେଇକି
ଧନ, ସେଠି ନୁହଁ, ଘରେ ଘରେ ଜେଜେମା କତିରେ, ଘରେ ଘରେ ଚାଲ।
ସବୁ ବୁଝିପାରିବ ମୋ ପୁଅ, ବ୍ୟସ୍ତ ନାହିଁ। ତାହେଲେ ଥାଉ, ଏଇଟା ଘୋଡ଼େଇ ଦିଅ, ସେ ବରାଟା ଖାଇବୁ, ମୁଁ ପଛରେ ଏଟା କ୍ଷୀର ପକେଇ ନେବି।
ମୁଁ ଏଇଟା କ୍ଷୀରଟା ନେଇଛି, ସେପଟେ ଚାହା କରିବି।
ମତେ ଟିକେ ଦିଅ, ମୁଁ ସାଧା।
ଚାହାଟା ଏଠି ମୋ ଝିଅକୁ କହୁଛି ବସି ମାରେ।
ଏଇଟା ମୋର ଥାଉ, ଆଉ ଟିକେ ଗଲେ କ୍ଷୀର ପକେଇ ନେବି।
ହଁ, ତମେ ଗୋଟେ ମାମା ସୀମା।
ହଁ, ନା, ମୁଁ ଜମା ସେ ଛଣାଛଣି ଖାଇବିନି। ମତେ ଟିକେ ଚା ଟିକେ ପିଇବି, ମୋ ନାକ ଫିଟୁନି। କୁଆଡ଼େ ଆମେ ଆଉ ଥରେ ଯିବୁ? କୁଆଡ଼େ ବୁଲିବାକୁ ଯାଉଛୁ? ସ୍ୱେଟର ଦେବାକୁ ଆସେ ନା? ହଁ।
କୋଉଥିରେ ଚାର୍ଜ ଦେବି? ମା ଡାଟିଆ ନା, କୋଉଥିରେ ଚାର୍ଜ ଦେବି? ମୁଁ ଯାଉଛୁ।
କଣ ଚାହା ଶିରା ହେଇଛି?
ଏମିତି ଶିରା କୋଉ ଲୁଗା ବଦଳୁଛୁ ଟି?
ଖୁଡ଼ି। ଖୁଡ଼ି କାମରେ ଲାଗିଛନ୍ତି, କେହି ନାହାନ୍ତି।
260, 270 ଖାଉଛି ସବୁ ରେଣ୍ଡମ। ପିତା ଖାଉଛି, ମିଠା ଖାଉଛି, ସବୁ ଖାଉଛି। ହଁ ଚନ୍ଦନ, କୁହ। ହଁ ଚନ୍ଦନ, କୁହ। ହଁ, ଏଇଠି ଅଛି, ଆ।
ଏଇଟା ସବୁ ସଜା ହେବା ପାଇଁ ଆସିଛି। ସବୁ ଠାକୁରଙ୍କ ପାଖରେ ସବୁ ସଜା ହବ। ଆଉ ଏଠି ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ଆଉ
ସୀମା କେତେ ମାନେ ଝଡି।
ସୀମା କେତେ ଛୋଟ ହେଇଯାଇଛି।
ସେମିତିଆ ପିଲା ଯେ, କିନ୍ତୁ ଟିକେ ତଥାପି ଝଡି। ସାନ ଆମର ଟିକେ ମୋଟା ହେଇଛି, କିନ୍ତୁ ସେ ଝଡି।
ସାନଟା ସେ ଏମିତିଆ।
ନା ନା, ଟିକେ ସାଇଜ ମୋଟା ହେଇଛି।
ମାମା ବାବୁ।
ଦାଦା, ଦାଦା।
ଏ ମତ ପଠ।
ହ୍ୟାଲୋ।
ମା, ଏଇ କଣଟା କଣ?
କୋଉଟା କଣ?
ହଁ, ତୁ ଚାଉଳିଆ ଦୁର୍ଗା ଛକ ପାଖକୁ ନେଇ ଆ। ଆଉ ଦୁର୍ଗା ମନ୍ଦିର।
କଣ୍ଟାଟା ଦେଖିବା, ଏପଟକୁ ଏପଟ ଗୋଟେ କଣ୍ଟା ଟଙ୍ଗା ହେଇଛି, ନହେଲେ ଏପଟ ଗୋଟେ କଣ୍ଟା ମାରିକି ଟଙ୍ଗେଇବାକୁ। ହଁ, ଆସୁନ।
କାମ କରୁଛି ଏଠି ଆଉ ଠାକୁରଙ୍କ ପାଖରେ, ଆଉ ଟୋଟାଲି ଖାଇବାକୁ ଯାଉନି। କ'ଣ ଟିକେ ଏଇଠି ବରା ସିଙ୍ଗଡ଼ା ଖାଇଦେଉଛି, ପାଣି ପିଇ ଦେଉଛି, ଏଇଠି ରହୁଛି, ଏଇଠି କାମ କରୁଛି। କହୁଛି ମୁଁ ଏଇଠି କାମ କରିବି, ଆଉ ଯାଉନି ତଳକୁ ଜମା ବି।
ଲାଲ ଲିପଷ୍ଟିକ୍ କଲି
ଏ ମୋ ଖୁଡ଼ି ହେବେ। ସେ ଖଟ ନା।
10:30 ପରେ ହେଇଗଲାଣି।
ସେ କଣ ମୋବାଇଲ ଦେଖିଲାଣି? ଧନ ଖାଉଛୁ?
ନମିତା ଡାକି ଆଣିଲୁ। ନମିତା।
ହଁ।
ଖାଇବୁ ନା ମିଶି ଡାକିବି?
ଏଇ କୋଉଠି ପଡିଲା?
ଖାଇବୁ ନା ମିଶି ଡାକିବି?
ଯେତେ ଦବ ଦବ, ଯେତେ ଦବ ସେତେ ଦବ।
ହେଇ, ମୁଁ ବ୍ୟାକ୍ କ୍ୟାମେରା କରିନି, କେମିତି ହଉଛି?
ସେମିତି ହୁଅନି, ଏଠି ଯାଅ, ପୂଜା ହବ।
କୀର୍ତ୍ତନିଆ କରୁଛନ୍ତି, ତାଙ୍କ ଆଡ଼େ ବୁଲେ। ଯିବୁ ପରା କହିଲି। ମାମୁଁ ସେମିତି କହୁଛି, ଯିବୁ ନା ଏଉଟା ପିଇସି ଯିବନି।
ଏତିକି ହେଇଯିବ ବା, ଆରେ ହେଇଯିବ ବା। ତୁ ଦେଲୁ ଗାଳି କେମିତି ଶଙ୍ଖ। ତୁ କଣ କରୁଛୁ ମାମା? ସିଏ ଆଉ ଗୋଟେ।
ଧ୍ୟାନମୂଳଂ ଶ୍ରୀ ଗୁରୁମୂର୍ତ୍ତି, ମନ୍ତ୍ରମୂଳଂ ଶ୍ରୀ ଗୁରୁବାକ୍ୟ, ମୋକ୍ଷମୂଳଂ ଶ୍ରୀ ଗୁରୁ କୃପା। ହରି ଓମ ବନ୍ଦେ ଗୁରୁନିଶା ଭସାନି ମିଶାବତରକ ତତ୍ ପ୍ରକାଶଂ ଚ କୀଦୃଶो वा ମଦୀୟା ସ୍ୱଚ୍ଛନ୍ଦସ୍ୟ ମଦାନୁଭବତଂ କୀଦୃଶं ବେତି ଲୋଭା ଶଙ୍କର୍ଷଣः କାରଣତପସାୟୀ ପୟଦ୍ବଧିଶାୟୀ ସଂକଳः ନିତ୍ୟାନନ୍ଦକ୍ଷରାମं ଶରଣं ମମାस्तु। ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ହଉ, ବାଦ୍ୟ ଟିକେ କର। ଗୌର ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।
ଘଟ ବୁଲିବା କଥା ନୁହଁ, ନ କଲେ ସବୁଆଡ଼ିକି ମୁଣ୍ଡ ଆଡ଼େ କହିବେ ଆଙ୍କର ସକାଳେ ହେଲା,